ମଦନପୁର ରାମପୁର ଅନ୍ତର୍ଗତ ପାହାଡ଼ଘେରା ଶହୀଦ ରେଣ୍ଡୋ ମାଝୀଙ୍କର ଜନ୍ମଭୂମି ଲୁବେନଗଡ଼ଠାରେ ଜୀବଦୟା ଫାଉଣ୍ଡେସନର ସହଯୋଗରେ ମଦନପୁର ରାମପୁର ସେବା ଜଗତ ତରଫରୁ ଲୁବେନଗଡ଼ ଅଞ୍ଚଳରେ ଥିବା ଗରିବ ନିଷ୍ପେଷିତ ଆଜି 28ଟି ପରିବାରକୁ ଚାଉଳ 50 କେଜି ଲେଖାଏଁ ବଣ୍ଟନ କରାଯାଇଛି ଏବଂ ଏଥିରେ ଅଞ୍ଚଳବାସୀ ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକଙ୍କ ଉପରେ ବହୁତ ଖୁସି ଅନୁଭବ କରିଛନ୍ତି। ସେଥିରେ ସେବା ଜଗତର କର୍ମକର୍ତ୍ତା ପ୍ରଦୀପ କୁମାର ସାହୁ, ଯଜ୍ଞସେନ ଭୋଇ ଏବଂ ପ୍ରବୀଣ ଦିଗାଲ ଚାଉଳ ବଣ୍ଟନ କରିଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ଶହୀଦ ରେଣ୍ଡୋ ମାଝୀଙ୍କର ଦାୟାଦ ଯୋଗେଶ୍ୱର ମାଝୀ ସକ୍ରିୟ ଅଂଶଗ୍ରହଣ କରି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମଦନପୁର ରାମପୁର ଯୋଗେଶ୍ୱର ମାଝୀ, ଓଡ଼ିଶା ମୋବାଇଲ ଟିଭି।